ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ ବିଷୟରେ କିଛି ପଢ଼ିଥିଲେ। ବିଶେଷ କରି ସେଟ୍ର ସଂଯୋଗ ଓ ସେଟ୍ର ଛେଦ ପ୍ରକ୍ରିୟା ବିଷୟରେ ଆମେ ପଢ଼ିଥିଲେ। ଆଜି ଆଉ ଗୋଟେ ପ୍ରକ୍ରିୟା ପଢ଼ିବା, ଯେଉଁଟାକି ସେଟ୍ର ଅନ୍ତର ପ୍ରକ୍ରିୟା। ଅନ୍ତରକୁ କହିବା ଇଂରାଜୀରେ ଡିଫରେନ୍ସ। ତାର ସଂଜ୍ଞା, ଯଦି ଏ ଓ ବି ଦୁଇଟି ସେଟ୍ ଆଉ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି। ତାମାନେ ଆମେ ଏ ସେଟ୍ରୁ ବି ସେଟ୍ ଉପାଦାନକୁ ହଟେଇ ଦେବା, ଏ ଅନ୍ତର ବି, ଯେଉଁଟାକି ଏକ୍ସ, ଏକ୍ସଟା ଏର ଉପାଦାନ ହେଇଥିବ ଆଉ ବିର ଉପାଦାନ ହେଇନଥିବ, not an element of B। ପ୍ରଥମ ଦେଖ ଚିତ୍ରଟା, ଏ ଓ ବି ପରସ୍ପର ଛେଦି ସେଟ୍। ସେଠି ଏ ସେଟ୍ରୁ ବି ଉପାଦାନ ଗୁଡ଼ା ବାହାରିଗଲା, ଆଉ ଯେତିକି ରହିଲା, ସେ ଯେଉଁ ସବୁଜ ରଙ୍ଗ ଦେଖୁଛ, ଏ ମାଇନସ୍ ବି ଲେଖା ହେଇଛି, ସେଇଟା ହେଉଛି ଏ ଅନ୍ତର ବି। ଠିକ୍ ସେହିପରି ଆମର ଡାହାଣ ପାର୍ଶ୍ୱରେ ଦେଖ, ଯେଉଁ ଦୁଇଟା ଚିତ୍ର ଅଛି, ସେଠି ଦୁଇଟି ଅଣଛେଦୀ ସେଟ୍। ଏଠି ହେଉଛି ପରସ୍ପର ଛେଦି ସେଟ୍ ଥିଲେ, ସେଠି ହେଉଛି ଅଣଛେଦୀ। ତେଣୁ ଏ ଆଉ ବି, ଯଦି ବି ସେଟ୍ଟାକୁ ଏ ସେଟ୍ରୁ ଅଲଗା କରିବା, ତାର କିଛି ଫରକ ପଡ଼ିବ ନାହିଁ। ତେଣୁ ସେଇଟାକୁ କହିବା ଏ ଅନ୍ତର ବି is equal to A। ତେଣୁ ପିଲାମାନେ, ଅନ୍ତରଟା ଟିକେ ଦେଖ, ଆହୁରି ଅଛି ଦେଖ, ଆଉ ଗୋଟେ ସ୍ଲାଇଡ୍ ଅଛି ଅନ୍ତରରେ। ଏଇଠି ଦେଖ, ବି ସେଟ୍ଟା ଏ ସେଟ୍ର ଏକ ସବସେଟ୍, ଏ ସେଟ୍ ଭିତରେ ବି ସେଟ୍ ରହିଛି। ତେଣୁ ଯଦି ଏ ଅନ୍ତର ବି କରିବା, ତେବେ ସେ ଯେଉଁ ସବୁଜ ଅଂଶ ଦେଖାଉଛ, ସେଇଟା ବୁଝିବା, ସେ ବିଟା ପଳେଇ ଆସିବ। ସେ ରିଙ୍ଗଟା ଯେଉଁଟା ଦେଖୁଛ, ସେଇଟା ହେଉଛି ଏ ଅନ୍ତର ବି। ଏଠାରେ ବି ଏକ ସବସେଟ୍ ଅଫ୍ ଏ। ଆଉ ଗୋଟେ ଚିତ୍ର ଅଛି, ଡାହାଣ ପାର୍ଶ୍ୱକୁ ଦେଖ, ଏଠି ହେଉଛି ଏ ସବସେଟ୍ ଅଫ୍ ବି। ଏଠି ଏଟା ଯଦିଓ ସବସେଟ୍ ଅଫ୍ ବି,
ଯଦି ଆମେ ଏ ଅନ୍ତର ବି କରିବା,
ସବୁଗୁଡ଼ାକ ପଳେଇଯିବ ଏରୁ, ବିରେ ସବୁ ଅଛନ୍ତି, ଏରେ ଯାହା ଅଛନ୍ତି ବିରେ ସବୁ ଅଛନ୍ତି, ତେଣୁ ସବୁଗୁଡ଼ାକ ପଳେଇବ, ତେଣୁ ସେଇଟା ହେବ ଫାଇ। ତାପରେ ଦେଖ ଉଦାହରଣ। ଉଦାହରଣ ଦିଆହେଇଛି, ଏ ସେଟ୍ଟା ହେଉଛି 1 2 3 4, ବି ସେଟ୍ଟା ଦିଆହେଇଛି 3 4 5 6।
ତେବେ ଏ ଅନ୍ତର ବି କେତେ ଓ ବି ଅନ୍ତର ଏ କେତେ? ଏ ଅନ୍ତର ବି କିପରି ବାହାର କରିବା?
ନା, ଆଗେ ଏ ସେଟ୍ର ଉପାଦାନ ଲେଖିଦେବା, 1 2 3 4, ମାଇନସ୍ ବି ସେଟ୍ର ଉପାଦାନ ଲେଖିବା 3 4 5 6। ତେଣୁ ସେଇ ଯେଉଁ ବି ସେଟ୍ରେ ଯେଉଁଗୁଡ଼ାକ ଉପାଦାନ ଏ ସେଟ୍ରେ ଅଛି, ସେଗୁଡ଼ାକ ବାହାର କରିଦେବା, ହଟେଇ ଦେବା। ଦେଖ, 3 4ଟା ବିରେ ଅଛି, ଏରେ ଅଛି। ତେଣୁ ଯେହେତୁ ବିରେ ଅଛି, ସେ ବିରେ ଥିବା ସେଟ୍ଟାକୁ ମାଇନସ୍ କରିଦିଅ, ଆଉ ରହିବ, ଆଉ ବାକି ତକ ଏରେ ଯେତିକି ରହିଲା, ସେଇଟା ହେଉଛି ତାର ଉତ୍ତର 1 2।
ଠିକ୍ ସେମିତି ଆମେ ଯଦି ବି ଅନ୍ତର ଏ କରିବା,
ସେଟ୍ ଲେଖିବା 3 4 5 6, ମାଇନସ୍ ଏ ସେଟ୍ଟା ଲେଖିବା 1 2 3 4। ତେବେ 5 6 ଯେଉଁଟା ଅଛି ସେଇଟା ରହିବ, 3 4ଟା ଯେହେତୁ ବି ସେଟ୍ର ଅଛି ନା ଏ ସେଟ୍ର ଅଛି, ସେଇଟା ବାହାର କରିଦେବା। ତେଣୁ ଏ ସେଟ୍ର ଯାହା ଅଛି ସେଇଟା ବି ସେଟ୍ରୁ ବାହାର କରିଦିଅ। 3 4 ବାହାରିଗଲା, ଆଉ ରହିଲା 5 6। ଏଇଟା ହେଉଛି ଆମର ଏ ଅନ୍ତର ବି ଆଉ ବି ଅନ୍ତର ଏ। ତାପରେ ଦେଖ, ଆମେ ଅନୁଶୀଳନୀ ଯିବା ପୂର୍ବରୁ ଟିକେ ମଡ଼େଲ ଗୋଟେ ରହିଛି, ସେ ମଡ଼େଲ ଟିକେ ଦେଖିବା। ଏଇଠି ଅନ୍ତର ଭିତରେ ତୁମର ଏ ସେଟ୍ ଅଛି, ବି ସେଟ୍ ଅଛି, ଦୁଇଟା ସେଟ୍ ଅଛି। ଆଉ ସେ ଏ ସେଟ୍ରୁ ବି ସେଟ୍ଟା ମାଇନସ୍ କରାହେଉଛି। ମାଇନସ୍ କରିଗଲା ପରେ, ସବୁଜ ରଙ୍ଗଟା ଯାଇସାରିଲା ପରେ, ଆଉ ଯେତିକି ସେଡେଡ଼ ମୁଁ କରିଛି, ଦେଖ, ତୀର ଚିହ୍ନ ମାରିଛି, ସେଡେଡ଼ ଅଞ୍ଚଳ, ସେଗୁଡ଼ାକ ଏ ଅନ୍ତର ବି। ତେଣୁ ଏଇଟା ହେଉଛି ପରସ୍ପର ଛେଦି ସେଟ୍, ପରସ୍ପର ଛେଦି। ପରସ୍ପର ଅଣଛେଦିଟାକେ ଦେଖ, ଏଠି ଆଉ ଗୋଟେ ଅଛି ସେଟ୍ ପରସ୍ପର ଅଣଛେଦି। ତେଣୁ ଏ ଆଉ ବି ଏ ଦୁଇଟି ଭିତରେ କିଛି ସାଧାରଣ ମୌଳିକ ନାହିଁ, ସାଧାରଣ ଉପାଦାନ ନାହିଁ। ତେବେ ଏ ଅନ୍ତର ବି, ବି ସବୁଗୁଡ଼ାକ ହେବ ଏ, କାରଣ ଏଟା ସେଡେଡ଼ ହେଇଛି, ଏଇଟା ଅଣଛେଦି ସେଟ୍। ତାପରେ ଆଉ ଗୋଟେ ଦେଖ, ଏଠି ଏ ସେଟ୍ ଅଛି, ବି ସେଟ୍ ଅଛି। A is a subset of B, A is a subset of B, A B ବିର ଏକ ସବସେଟ୍। ୟା ଭିତରେ ଏ ଅନ୍ତର ବି, ତାଙ୍କର ଯଦି ଏରୁ ବି ମାଇନସ୍ କରିବା, ତେଣୁ ଆଉ କିଛି ରହିବ ନାହିଁ, ସବୁଗୁଡ଼ାକ ବି ସେଟ୍ ଅଛି, ପଳେଇବ, ସେଇଟା ଫାଇ, କିଛି ନାହିଁ ମାନେ ଫାଇ, ଉପାଦାନ ବିହୀନ। ଏଠି ଆଉ ଗୋଟେ ଅଛି ଚିତ୍ର ଦେଖ, B is a subset of A, ଏର ବି ହେଉଛି ଏକ ସବସେଟ୍। ତେଣୁ ବି ଏ ଭିତରେ ବିଟା ରହିଛି। ଆମେ ଯଦି ଏରୁ ବି ମାଇନସ୍ କରିଦେବା, ତେବେ ଯେତିକି ସେଡେଡ଼ ହେଇଛି ଯେଉଁ ଅଞ୍ଚଳଟା, ସେ ଅଞ୍ଚଳକୁ ବୁଝେଇବା ଏ ଅନ୍ତର ବି। ତେଣୁ ଏଗୁଡ଼ାକ ଟିକେ ଜାଣିଦେଲ, ତୁମେ ବି ନିଜେ ଏଇଭଳିଆ କାର୍ଡ଼ରେ ତୁମେ ମଡ଼େଲ କରିକି ବୁଝିପାରିବ କେଉଁଟା। ତାର ଭେନ୍ ଚିତ୍ର ବହୁତ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ଆମେ ବୋର୍ଡ଼ରେ ଟିକେ ଦେଖିବା ସେ ଅନ୍ତର ପ୍ରକ୍ରିୟାଟା।
ଅନ୍ତର ପ୍ରକ୍ରିୟା।
ଅନ୍ତର ପ୍ରକ୍ରିୟା ଦେଖ ମୁଁ ଗୋଟିଏ ସେଟ୍ କରିବି ଏ ସେଟ୍, ଆଉ ଗୋଟେ ସେଟ୍ ବି ସେଟ୍ କରିବି। ଏ ସେଟ୍, ବି ସେଟ୍। ତେଣୁ ଏ ସେଟ୍ରୁ ବି ସେଟ୍ ଯଦି ମାଇନସ୍ କରିଦେବା, ବି ସେଟ୍ ମାଇନସ୍ କରିଦେବା, ସମ୍ପୂର୍ଣ୍ଣ ଭାବରେ ମାଇନସ୍ ହେଇଯିବ। ଆଉ ରହିବ ଏଇଟା ରହିବ। ଏଇ ଯେଉଁ ଜିନିଷଟା ମୁଁ ଦେଖାଉଛି, ସେଇଟା ହେଉଛି ଏ ଅନ୍ତର ବି। ଦେଖିଲ ପିଲାମାନେ, ଏ ସେଟ୍ରୁ ବି ସେଟ୍ଟା ପୁରା ପଳେଇଛି। ତେଣୁ ବିର ଯେତିକି ଅଂଶ ଅଛି ଏ ଭିତରେ ତାକୁ କାଢ଼ି ନେଇଛି। ତେଣୁ ଯେତିକି ସେଡେଡ଼ ଅଂଶ ରହିଲା, ସେଇଟା ହେଉଛି ଏ ଅନ୍ତର ବି। ଠିକ୍ ସେମିତି ଆମେ ଏଇଟା କରିବା ଏ ସେଟ୍, ବି ସେଟ୍।
ଏଠି ମୁଁ ବି ଅନ୍ତର ଏ କରିବି। ଦେଖ,
ବି ସେଟ୍ରୁ ଏ ସେଟ୍ଟା ମାଇନସ୍ କରିଦେବି। ବି ସେଟ୍ ରହିଲା, ତା ଦେହରୁ ଏର ଯେତିକି ଅଛି ତାକୁ ମାଇନସ୍ କରି ଆଣିଲି, ସେଇଟା ହେଉଛି
ବି ଅନ୍ତର ଏ।
ତେବେ ଦେଖ,
ଏ ଅନ୍ତର ବି not equal to ବି ଅନ୍ତର ଏ।
ଦୁଇଟାକ ସମାନ ହେଉନାହାନ୍ତି।
ଏ ଅନ୍ତର ବି ଅଲଗା ଆଉ ବି ଅନ୍ତର ଏ ଅଲଗା।
ତେଣୁ ଆମେ କହିପାରିବା ଏ ମାଇନସ୍ ବି, ଏ ଅନ୍ତର ବି, ବି ଅନ୍ତର ଏ, ଏଇଟା ହେଉଛି କ୍ରମ ବିନିମୟ ନୁହନ୍ତି। ମୁଁ କେତେକ ଗୋଟେ ଉଦାହରଣ ଦେବି। ଦେଖ ପିଲାମାନେ, ଏଇଟା ତ ଭେନ୍ ଚିତ୍ର ଜାଣିଲ। ମୁଁ କେତେକ ଉଦାହରଣ ଦେବି, ସେ ଉଦାହରଣ ମାଧ୍ୟମରେ ଜାଣିପାରିବ ସେ ଏ ମାଇନସ୍ ବି। ଏ ସେଟ୍ଟା ମୁଁ ଲେଖିବି A B C D, B set ଲେଖିବି ଆମର B D E F G। ତେବେ ଏଇଠି ବାହାର କରିବି ଏ ଅନ୍ତର ବି।
ଏ ଅନ୍ତର ବି ବାହାର କରିବି କିପରି?
ଲେଖିବି ଆଗେ ଏ ସେଟ୍ଟା ଲେଖିଦେବି, A B C D minus B D E F G। ବର୍ତ୍ତମାନ ମାଇନସ୍ କରିଦେଲେ ଦେଖ ଟିକେ ପିଲାମାନେ, ଯେଉଁ ବି ସେଟ୍ର ଯେଉଁଟାକ ଅଛି ଆଉ ଏର ସେଇଟା ଅଛି, କେଉଁଟା ଅଛି ନା ବି ଅଛି, ଏଇଠି ଅଛି ବି, ଆଉ କ'ଣ ଅଛି? ଡି ଅଛି, ଏଠି ଡି ଅଛି, ଆଉ କିଛି ନାହାନ୍ତି। ତେଣୁ ଏଇ ଯେଉଁ ରାଉଣ୍ଡ କଲି ସେଗୁଡ଼ାକ ମୁଁ ବାଦ କରିଦେବି, ଏ ସେଟ୍ରୁ ବାଦ କରିବି। ଏ ସେଟ୍ରୁ ବାଦ କଲେ ଆଉ ରହିଲା କ'ଣ? ଏ ଆଉ ସି, ଆଉ କିଛି ନାହାନ୍ତି। ତେଣୁ ଏଇଟା ହେଉଛି ଏ ଅନ୍ତର ବି।
ସେମିତି ଯଦି ବି ଅନ୍ତର ଏ ବାହାର କରିବି,
ଆଗେ ବି ସେଟ୍ଟା ଲେଖିଦେବି, B D E F G, ତା ଦେହରୁ ମାଇନସ୍ କରିଦେବି, ତା ଦେହରୁ ମାଇନସ୍ କରିବି ଏ ସେଟ୍ଟା। ଏ ସେଟ୍ଟା କ'ଣ ନା ଏ ବି ସି ଡି। ଦେଖ ଉଭୟରେ କେଉଁଟା ଏ ଯେଉଁ କମନ୍ ଯେଉଁଟା ଜିନିଷ ଅଛି, ଯେଉଁଟାକି ବି ସେଟ୍ରୁ ଆମେ ଏକୁ ମାଇନସ୍ କରିବା, ଏ ସେଟ୍ର କ'ଣ ଅଛି ଦେଖ, ଏ ଅଛି, ଏଠି ଏ ନାହିଁ, ବି ଅଛି, ଦେଖ ଏଇଟା ଏ ବିଟା, ସି ନାହିଁ, ଡି ଅଛି, ଏଠି ଡିଟା ମାଇନସ୍ କରିଦେଲି। ତେଣୁ ଏ ସେଟ୍ର ଯାହା ଅଛି ତା ସେଇଗୁଡ଼ାକ ସେଇ ଉପାଦାନ ଗୁଡ଼ିକ ବି ସେଟ୍ରୁ ବାହାର କରିଦିଅ, ଆଉ ପାଇବ କ'ଣ ନା ଇ ଏଫ୍ ଜି। ତେଣୁ
ଏ ଅନ୍ତର ବି not equal to ବି ଅନ୍ତର ଏ।
ତେଣୁ ଏଇଟା ହେଉଛି କ୍ରମ ବିନିମୟ ନୁହେଁ। ତାପରେ ଆମେ କେତେକ ଦେଖିବା ପିଲାମାନେ, ଅନୁଶୀଳନୀ ଯେଉଁ ଅଛି ସେ ଅନୁଶୀଳନୀରେ ଆମେ ଟିକେ ସେ ପ୍ରଶ୍ନ ଗୁଡ଼ିକ ଦେଖିବା।
1A, ଏହାର ପ୍ରଥମ କ୍ୱେଶ୍ଚନ୍ ଟିକେ ଦେଖ, ବନ୍ଧନୀ ମଧ୍ୟରୁ ଠିକ୍ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କର। First bit A dash A B C.
ଏଇଟା ଗୋଟେ କ'ଣ ହେବ ନା ଏଇଟା ଗୋଟେ ଉପାଦାନ ହେବ। ଏ ବି ସି ଗୋଟେ ସେଟ୍ ଅଛି, ଗୋଟେ ବନ୍ଧନୀ ଭିତରେ ଅଛି, ତେଣୁ ଏଇଟା ଗୋଟେ ଉପାଦାନ ହେବ। ଚିହ୍ନ ଦିଆହେଇଛି, ଆନ୍ସର୍ ଲେଖା ହେଇଛି ଦେଖ। ତାପରେ ସେକେଣ୍ଡ ବିଟ୍ ଡି, ଡି କ'ଣ ହେବ? ଏ ବି ସି ଭିତରେ ନାହିଁ, ଏ ବି ସି ଯେଉଁ ସେଟ୍ ଅଛି ତା ଭିତରେ ଡି ନାହିଁ, ତେଣୁ ଏଠି କ'ଣ ଲେଖିବ? ଉପାଦାନ ନୁହେଁ, not N element. ଏ ଚିହ୍ନଟା ଟିକେ ଲକ୍ଷ୍ୟ କର। ସେମିତି ଥାର୍ଡ଼ ବିଟ୍, ଥାର୍ଡ଼ ବିଟ୍ରେ ଅଛି A C B, A C B dash A B C। ଏଠି କେଉଁ ଚିହ୍ନ ଦେବା? ଦେଖ, ଦେଖାଯାଉଛି ଏ ସି ବି ଆଉ ଏ ବି ସି ଦୁଇଟା ଅଲଗା, କିନ୍ତୁ ଆକ୍ଚୁଆଲି ଅଲଗା ନୁହେଁ, ଦୁଇଟାକ ସେଟ୍ ସମାନ, କାରଣ ଏହାର ଯାହା ଯେଉଁ ଉପାଦାନ ତାର ସେଇ ଉପାଦାନ, କିନ୍ତୁ ଉପାଦାନ ଟିକେ ଏପଟ ସେପଟ କରିକି ଲେଖା ହେଇଛି, ସେଥିରେ କିଛି ଫରକ ନାହିଁ। ତେଣୁ ଥାର୍ଡ଼ ବିଟ୍ଟା ଇକ୍ୱାଲ୍ ଚିହ୍ନ, ଇକ୍ୱାଲ୍। ଫୋର୍ଥ ବିଟ୍ ଦେଖ, A A B C dash A B C। ଏଠାରେ ଦେଖ, ଯିଏ କହିବ ଭାବିବ ପ୍ରଥମେ ଯେଉଁ ସେଟ୍ଟା ଅଛି ଏ ଏ ବି ସି ଚାରିଟା ଉପାଦାନ ଅଛି, ଏଠି ଏ ବି ସି ତିନିଟା ଉପାଦାନ, ତେଣୁ ସେ ଭାବିବ ଏଇଟା ନୁହେଁ, କିନ୍ତୁ ପ୍ରକୃତରେ ଏ ଯେତେ ଥର ଲେଖିଲେ ମଧ୍ୟ ସେ ଗୋଟେ ଉପାଦାନ। ଏ ଏ ବି ସି ମଧ୍ୟ ସେଇ ଏକ ଏ। ତେଣୁ ଏ ଦୁଇଟା ମଧ୍ୟ ଏ ଏ ବି ସି ଆଉ ଏ ବି ସି, ଏଇ ଦୁଇଟା ସେଟ୍ ଏଇଟା ହେଉଛି ସମାନ ସମାନ ହେବ। ପିଲାମାନେ ଅଧିକାଂଶ ସମୟରେ କନଫ୍ୟୁଜ୍ ହେଇଯାଆନ୍ତି, ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି, ସମାନ ନୁହେଁ ଲେଖିଦିଅନ୍ତି, କିନ୍ତୁ ଏଇଟା ଭୁଲ, ଏଠି ସମାନ ହେବ। ତାପରେ ଫିଫ୍ଥ ବିଟ୍ ଦେଖ, ଏ ଏଟା ଆଉ ଚିହ୍ନ ଅଛି ଆମର ଡ୍ୟାସ୍ ପୂରଣ ଏ ବି ସି। ଏଠି କ'ଣ କରିଦିଅନ୍ତି? ସେ ଉପାଦାନ ଚିହ୍ନ ଦେଇଦିଅନ୍ତି, କିନ୍ତୁ ପ୍ରକୃତରେ ଏଇଟା ଉପାଦାନ ନୁହେଁ। ଏଇଟା ଲେଖା ହେଇଛି କୁଟିଳ ବନ୍ଧନୀ ଭିତରେ ରଖାହେଇଛି, ତେଣୁ ସେଇଟାକୁ ଟିକେ ଲକ୍ଷ୍ୟ କରିବ। ତେଣୁ ଏଇଟା ଗୋଟେ ସେଟ୍। ଆକ୍ଚୁଆଲି ଏ ସେଟ୍ଟା ବି ସେଟ୍ ଭିତରେ ଅଛି ବା ସେ ଏ ବି ସି ଭିତରେ ଅଛି। ଏଇଟା କୁହାଯାଏ ସବସେଟ୍, ସେ ଚିହ୍ନଟା ସବସେଟ୍। ତାପରେ ଦେଖ, ଏ ବି ସି ଆଉ ଏ। ତେଣୁ ଏ ବି ସି ଏ ଭିତରେ ବା ଏ ସେଟ୍ଟା ଏ ବି ସି ଭିତରେ ନାହିଁ, ତେଣୁ ଏଠି not equal to ଏ। ତାପରେ ନେକ୍ସଟ ଦେଖ, 2 ନମ୍ବରଟା ବି ତୁମ ପାଇଁ ମୁଁ କରି ଆଣିଛି। ଏଠି 2 ନମ୍ବର ଦେଖେଇଛି ଏ ବି ସି। ଇଏ ବି ଅତି ସହଜ ଦେଖ।
ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କର।
B union C, B union C, B set ଲେଖିଲି 3 4 5 ଆଉ ସି ସେଟ୍ ଦେଖିଲି 5 6। ଆନ୍ସର୍ ହେଲା 3 4 5 6। ତୁମେ ଏଇଟାକୁ ଦେଖ, ଅତି ସହଜ। ଏ ୟୁନିୟନ୍ ବି, ତାପରେ ଏ ୟୁନିୟନ୍ ସି ବି। ଏଇଠୁ ଦେଖ, ପ୍ରଥମ ତିନିଟା ୟୁନିୟନ୍, ତାପରେ ତିନିଟା ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ ଯେଉଁଟା ବି ଇଣ୍ଟରସେକ୍ସନ୍ ସି, ସେଠି ଦେଖ 3 4 5 ଇଣ୍ଟରସେକ୍ସନ୍ 5 6। ତେଣୁ ତାଙ୍କ ଭିତରେ କମନ୍ ରହୁଛି 5, ତେଣୁ 5ଟା ହେଉଛି ତାଙ୍କର କମନ୍, ତେଣୁ ସେଇଟା ଲେଖା ହେଲା 5। ସେମିତି A intersection B 1 2 3 intersection 3 4 5, ତେଣୁ ସେଠି ହେଉଛି କମନ୍ ହେଉଛି 3। ତାପରେ ଶେଷଟା ଦେଖ, 1 2 3 ଇଣ୍ଟରସେକ୍ସନ୍ 5 6। ଏଠି ଦୁଇ ଜଣଙ୍କ ଭିତରେ କିଛି ସାଧାରଣ ଉପାଦାନ ନାହିଁ। ଏ ଇଣ୍ଟରସେକ୍ସନ୍ ସି, ତାକୁ ଆମେ ଦୁଇଟା କୁଟିଳ ବନ୍ଧନ ଲେଖିପାରିବା କିମ୍ବା ଫାଏ ଫାଏ ଚିହ୍ନ ଦେଇପାରିବା ସେଇଟାକୁ, ଯେଉଁଟାକି ଶୂନ୍ୟ ସେଟ୍। ତାପରେ ଆଉ ଗୋଟେ ଅଛି 4 ନମ୍ବରଟା। 4 ନମ୍ବର ଗୋଟେ ସର୍ଟ କ୍ୱେଶ୍ଚନ୍ ଅଛି, ସେଇଟାକୁ ଟିକେ ଦେଖିଦିଅ ଯେ x x square minus 1 equal to 0, ୟା ଭିତରେ କେଉଁଟା ଏକ୍ସର ମାନ ସହିତ ସମାନ? ସେଇଟା ଯେଉଁ ଏକ୍ସ ସ୍କୋୟାର ମାଇନସ୍ 1 ଅଛି 0, ତାକୁ ଆମେ ସମାଧାନ କରିବା। ଏକ୍ସ ସ୍କୋୟାର ମାଇନସ୍ 1 ହେଲେ 0, ସେଇଟା x plus 1 into x minus 1 equal to 0, ଯେଉଁଟା x is equal to minus 1 ଆଉ ପ୍ଲସ୍ 1 ଦୁଇଟାକୁ ବୁଝେଇବ। ଉତ୍ତର ଅଛି। ସେକେଣ୍ଡ ବିଟ୍ଟା ସେଇଟା ଦେଖ। ତାପରେ ଏକ୍ସ ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର 6 ଅପେକ୍ଷା କ୍ଷୁଦ୍ରତର ଗଣନ ସଂଖ୍ୟା କିଏ ନା ଦୁଇଟା ରହୁଛି, 2 ଆଉ 4।
ଯୁଗ୍ମ ଗଣନ ସଂଖ୍ୟା।
ସେ ଏତେ ଗୁଡ଼ା ଯେଉଁ ଦେଇଛି ସେଗୁଡ଼ାକ ନୁହେଁ, କେବଳ 2 ଆଉ 4। ଥାର୍ଡ଼ ବିଟ୍, ଏକ୍ସ ଏକ ଯୁଗ୍ମ ଗଣନ ସଂଖ୍ୟା ଯେଉଁଟାକି x greater than 2 less than 4, 2 ଠାରୁ ବଡ଼, 4 ଠାରୁ ସାନ, ସେମିତି କିଛି ଯୁଗ୍ମ ନାହିଁ। ମଝିରେ ରହୁଛି 3, ଯେଉଁଟାକି ଅଯୁଗ୍ମ। ତେଣୁ ଥାର୍ଡ଼ ବିଟ୍ରେ ଯେଉଁଟା ରହିଲା, ଯେଉଁ ଯୁଗ୍ମ ଗଣନ ସଂଖ୍ୟା 4 ଠାରୁ କମ୍ ଆଉ 2 ଠାରୁ ବେଶୀ, ସେଇଟା କେହି ନାହାନ୍ତି, ତେଣୁ ସେଠି ଫାଏ ଲେଖା ହେଲା, ଫାଏ ଗୋଟେ ଅଛି। ତାପରେ ଫୋର୍ଥ ବିଟ୍ ଯେ ଏକ୍ସ ଏନ୍ ଷ୍ଟାରର ଏକ ଉପାଦାନ, ଯେଉଁଟାକି ସମ୍ପ୍ରସାରିତ ଗଣନ ସଂଖ୍ୟା, ଆଉ x less than equal to 3, 3 ହେଇପାରିବ କିମ୍ବା 3 ଠାରୁ ସାନ କମ୍ ହେଇପାରିବ। ତେଣୁ ସେଇଟା ହେଉଛି ଏକ୍ସ, ତାର ଉତ୍ତର ହେଉଛି 0 1 2। 0 କାହିଁକି ନା ଯେହେତୁ ଏଇଟା ସମ୍ପ୍ରସାରିତ ଗଣନ ସଂଖ୍ୟା 0 1 2 3, କାରଣ 3 ବି ହେଇପାରିବ। ତେଣୁ ଏଇଟା ହେଉଛି 4 ନମ୍ବର। ଆଉ ଗୋଟେ ନମ୍ବର ଅଛି 7 ନମ୍ବର। ଏଇଟା ମୁଁ କାହିଁକି କରିଛି ଏଠି ବୋର୍ଡ଼ରେ, ପିଲାମାନେ ବୁଝିବା ପାଇଁ। ପିଲାମାନେ କ'ଣ କରନ୍ତି ନା ଏଠି ଦେଇଛି ତଳଟା ଦେଖ, ସେଇଟା ଆମେ ଭେନ୍ ଚିତ୍ରରେ ସୂଚେଇବା। A intersection B union A ଅନ୍ତର ବି। ଏଇଟା ସୂଚେଇବା ପୂର୍ବରୁ କେତେକ ଷ୍ଟେପ୍ ଅଛି ଆମେ କରିବାକୁ ପଡ଼ିବ। ସେ ଷ୍ଟେପ୍ଟା କ'ଣ? ପ୍ରଥମେ ଏ ଇଣ୍ଟରସେକ୍ସନ୍ ବି ବାହାର କର। ଦେଖ, ପ୍ରଥମେ ଅଛି ଏ ଇଣ୍ଟରସେକ୍ସନ୍ ବି ମଝିଟା। ଦ୍ୱିତୀୟଟା ହେଉଛି ଏ ଅନ୍ତର ବି, ଏ ଅନ୍ତର ବି, ଏରୁ ବି ଯାଇଛି। ତେଣୁ ଦୁଇଟାକ ଯେଉଁ ରହିଲା, ଦୁଇଟା ଉପରେ ଯେଉଁ ଦେଖିଲ ଏ ଇଣ୍ଟରସେକ୍ସନ୍ ବି ଆଉ ଏ ଅନ୍ତର ବି, ତାଙ୍କର ୟୁନିୟନଟା, ତାଙ୍କ ୟୁନିୟନଟା ଯୋଡ଼ିଦେଲେ, ସେଇଟାକୁ ଯେଉଁ ସେଡେଡ଼ ପର୍ସନଟା ଯୋଡ଼ିଗଲେ ଆମେ ପାଇବା ଫାଇନାଲ୍ ଆନ୍ସର୍ଟା ତଳଟା। ତେଣୁ ଏଇଟା ଫାର୍ଷ୍ଟ ବିଟ୍। ସେକେଣ୍ଡ ବିଟ୍ ଦେଖ, ସେଇଟା second bit, A intersection B union ଇଣ୍ଟରସେକ୍ସନ୍ ବି, ଏଟାକୁ ମଧ୍ୟ ଷ୍ଟେପ୍ କରିବ।
B ଅନ୍ତର ଏ।
ପ୍ରଥମେ ଏ ଇଣ୍ଟରସେକ୍ସନ୍ ସେକ୍ସନ୍ ବି କରିବ, ମଝିଟା ସେଡେଡ଼ କରିବ, ତାପରେ
ବି ଅନ୍ତର ଏ ସେଡେଡ଼ କରିବ।
ବିରୁ ଏ ସେଟାକୁ ମାଇନସ୍ କରିଦେବ।
ବି ଅନ୍ତର ଏ।
ତେଣୁ ତାର ୟୁନିୟନ୍ ଦେଖ ତଳକୁ ଦିଆହେଇଛି, A intersection B union B, A ଅନ୍ତର ବି। ତାପରେ ଥାର୍ଡ଼ ବିଟ୍ରେ ଦେଇଛି ଦେଖ, ଏ ୟୁନିୟନ୍ ବି
ଅନ୍ତର
ଏ ଇଣ୍ଟରସେକ୍ସନ୍ ବି। ଦେଖ, ସେଠୁ ଆମେ ଏ ୟୁନିୟନ୍ ବି ଲେଖିବା, ତା ଦେହରୁ ଆମେ ଏ ଇଣ୍ଟରସେକ୍ସନ୍ ବି ମାଇନସ୍ କରିବା।
ମାଇନସ୍ କରିଦେଲେ ଦେଖ ମଝିଟା ଏ ୟୁନିୟନ୍ ବିରୁ ଏ ଇଣ୍ଟରସେକ୍ସନ୍ ବି ମାନେ ମଝିଟା ପଳେଇବ। ତେଣୁ ତଳେ ଯେଉଁ ଚିତ୍ର ଅଛି ଦେଖ, A union B minus A intersection B। ହଁ ପିଲାମାନେ, ଦେଖ, ଆମେ ଆଉ ଗୋଟିଏ ଉଦାହରଣ କରିବା ବୋର୍ଡ଼ରେ। ଆଉ କିଛି ପ୍ରଶ୍ନ ବି ଆମେ ଦେଖିଲେ, ଆଉ କିଛି ଉଦାହରଣ କରିବା। ବର୍ତ୍ତମାନ ଏଇଟାକୁ ଲିଭେଇ ଦେବା ଯେଉଁଗୁଡ଼ାକ ଅଛି। ତୁମ ବହିରେ ଗୋଟେ ନମ୍ବର ଅଛି, ତୁମେ ଲକ୍ଷ୍ୟ କର, ଲାଷ୍ଟ ନମ୍ବର I N ଦେଇଛି 1 2 3 4 up to N। ତ ବହିରେ ପିଲାମାନେ ଦେଖିବ, ଏଇଟା ଦେଇଛି I N is equal ଏତିକି। ସେ ପଚାରିଛି
I 20 ଅନ୍ତର I 16।
ବାହାର କରିବା। ପୁଣି
I 16 ଅନ୍ତର I 20।
20 ବାହାର କରିବା। ଏଇ ଦୁଇଟା ଆମେ ବାହାର କରି ଦେଖିବା ଯେ କେତେ ହେଉଛି। ପ୍ରଥମେ ଦେଖ, I 20, I 20 ଯେଉଁଟା ଦେଖିବା, I N ଏଠି ଦିଆହେଇଛି, ଏନ୍ ମାନେ ଅପ୍ ଟୁ ଏନ୍ ପର୍ଯ୍ୟନ୍ତ। ସେମିତି I 20 ମାନେ ଆମେ କେମିତି ଦେଖିବା? 1 2 3 4 5 up to 20 ଲେଖିଦେଇପାରିବା। ସେମିତି I 16 କେତେ ନା 1 2 3 4 up to 16 ଦେଖିଲ। ତାପରେ ଆମେ ବାହାର କରିବା I
I 20 ଅନ୍ତର I 16।
I 16, I 20 minus I 16, ଏଇଟା କେତେ ହେଉଛି ଦେଖ ଯେ I 20ରେ ଲେଖିଦେବା 1 2 3 4 up to 20 minus 1 2 3 4 up to 16। ଦେଖ, ଇଏ 20 ପର୍ଯ୍ୟନ୍ତ ଅଛି, ଇଏ 16 ପର୍ଯ୍ୟନ୍ତ, ତା ଦେହରୁ ମାଇନସ୍ ହେଇଯିବ। ଆଉ ରହିବ କେତେ ନା ଆଉ ରହିବ 16 ଗଲେ 17, 18, 19, 20। ଏଇଟା ହେଉଛି ଆସିଲା ଆନ୍ସର୍, ଯେଉଁଟାକି ୟାର ଆନ୍ସର୍।
ଏଇଟା ହେଲା I 20 ଅନ୍ତର I 16। ବର୍ତ୍ତମାନ ତାର ଓଲଟା ଆମେ କରିବା। I 16, I 16 ଅନ୍ତର I 20।
ଏଇଟା କେମିତି କରିବା ନା ଦେଖ, ଆଗେ I 16 ଲେଖିବା, 1 2 3 4 5, ବା ଏଇଠି ଡଟ୍ ଡଟ୍ କରିଦେବା, 16 ମାଇନସ୍ I 20, ଏଠି 1 2 3 4 up to 20। ଏଇଠି ଦେଖ ଯେ ଏଇ 20 ଭିତରେ I 60, ଏଇ ଯେଉଁ 1 ଟୁ 16 ସବୁ ରହିଯାଉଛି। 1 ଠାରୁ 16 ଯେଉଁଟା ଅଛି, ସେଇଟା ଏଇ 1 ଠାରୁ 20 ଭିତରେ ରହିଯାଉଛି। ତେଣୁ ଆମେ ତାର 20ଟା ମାଇନସ୍ କରିବା, ଇଏ ସବୁ ମାଇନସ୍ ହେଇକି ପଳେଇବ। ତେଣୁ ଆଉ ରହିଲା କ'ଣ ନା ଆଉ କିଛି ରହିଲାନି, ଯେଉଁଟାକି କହିବା ଆମେ ଫାଇ। ତେଣୁ ଏଇ ଯେଉଁ କୋଶ୍ଚିନ୍ଟା ଦେଖ ପିଲାମାନେ, ଟିକେ ଗୁରୁତ୍ୱପୂର୍ଣ୍ଣ, ପିଲାମାନେ ଟିକେ ଦ୍ୱନ୍ଦ୍ୱରେ ପଡ଼ନ୍ତି। ତେଣୁ ଏଇଟା ଅତି ସହଜ, ଏଇଟାକୁ ଲକ୍ଷ୍ୟ କର। ତାପରେ ଆଉ ଗୋଟେ ଖଣ୍ଡ ମୁଁ କରିବି, ଆଉ ଗୋଟେ ଦୁଇଟି ପ୍ରୋବ୍ଲେମ୍ କରିବି ବୋର୍ଡ଼ରେ। ଦେଖ, ମୁଁ ଏଟାକୁ ଲିଭେଇ ଦେଉଛି, ଏଟାକୁ ସବୁ ଟିପି ରଖ ଖାତାରେ। ମୁଁ ଗୋଟେ ଉଦାହରଣ ଦେଇ କରୁଛି। ସପୋଜ୍ ଆମର ଏ ଅଛି 1 2 3 4, ବି ଅଛି ଆମର 4 5 6 7, ସି ଅଛି ଆମର ସପୋଜ୍ 6 7 8 9, ଏତିକି ଅଛି। ତେଣୁ ଆମେ ଏଇଠି ବିଭିନ୍ନ ପ୍ରକାର ଅପରେସନ୍ କରିପାରିବା।
ଏ ୟୁନିୟନ୍ ବି ଅନ୍ତର ସି।
ଏଇଟା ଗୋଟେ କରିକି ଦେଖେଇବି। ଆଉ ଗୋଟେ କ'ଣ କରିବି?
ଏ ଅନ୍ତର ବି ଇଣ୍ଟରସେକ୍ସନ୍ ସି।
ସି, ଏଇଟା କେମିତି କରାହେବ ଦେଖ। ଏ ଦୁଇଟା ଆଗେ କରିସାରେ, କେମିତି କରାହେଉଛି ଦେଖ। A union B intersection B minus C। A union କହିଲେ ଏଇଟା ଆଗେ ଲେଖିଦେବା, 1 2 3 4 ଲେଖିଲି। ତାପରେ ୟୁନିୟନ୍ ଚିହ୍ନ ଦେବି।
ବି ଅନ୍ତର ସି।
ବିଟା ଲେଖିବି। ବିଟା କିଏ ନା 4 5 6 7 ମାଇନସ୍ ସିଟା ଲେଖିବି 6 7 8 9। ଦେଖ, ଏ ୟୁନିୟନ୍
ବି ଅନ୍ତର ସି।
ଏଇଟା ଟିକେ ପଛର କରିବା।
ଏ ଅନ୍ତର ବି ଇଣ୍ଟରସେକ୍ସନ୍ ସି।
ଏଟା 2 ନମ୍ବର। ତେବେ ଏଇଟା କେତେ ହେଲା ଦେଖ। ଇଏ ରଖିବା 1 2 3 4 ରହିଲା, ୟୁନିୟନ୍।
ଆଗେ ଏଇପଟଟା ଆରମ୍ଭ କରିବା, ବି ଅନ୍ତର ସି। ବର୍ତ୍ତମାନ ବି ଅନ୍ତର ସି କେତେ?
ସି, ବିରୁ ସିଟା ମାଇନସ୍ କରିଦେବା। ସି 6 7 ଅଛି, ଏଠି 6 7 ବାହାରିଗଲା, ଆଉ ରହିଲା 4 5, 4 5। ବର୍ତ୍ତମାନ ଦୁଇଟା ସେଟ୍ ୟୁନିୟନ୍ ହେଇଯିବ, ଆଉ ରହିବ 1 2 3 4 5। ତାପରେ ଦେଖ, ଆଉ ଗୋଟେ ଅଛି।
ଏ ଅନ୍ତର ବି ଇଣ୍ଟରସେକ୍ସନ୍ ସି।
ଲେଖିବା ଆଗେ ଏ ସେଟ୍ଟା 1 2 3 4, ଏଇଟା ଏ ସେଟ୍ ରହିଲା, ମାଇନସ୍ ବି ସେଟ୍ 4 5 6 7। ଏଇଟାକୁ ଆମେ ରଖିବା ବନ୍ଧନୀ ଭିତରେ, ଇଣ୍ଟରସେକ୍ସନ୍ ଚିହ୍ନ ଦେବା, ସି 6 7 8 9। ଏତିକି ଲେଖିଲି। ତାପରେ ପିଲାମାନେ ଦେଖ,
ଏ ଅନ୍ତର ବି ନିର୍ଣ୍ଣୟ କରିବା।
କେତେ ହେବ? ଏରୁ ବି ଗଲେ ଦେଖ, ଉଭୟରେ ଏଇ ଯେଉଁ ବି ପର୍ସନ୍ କ'ଣ ଅଛି? 4 ଅଛି, ଏଠି 4 ଅଛି, ଆଉ କିଛି ଉପାଦାନ ୟା ଦେହରେ ନାହିଁ। ତେଣୁ ରହିଲା 1 2 3, ଏତିକି ରହିଲା, ଇଣ୍ଟରସେକ୍ସନ୍ 6 7 8 9। ତେଣୁ ଇଏ ଦେଖ, ଦୁଇଟି ସେଟ୍ ଭିତରେ 1 2 3, 6 7 8 9, ୟା ଭିତରେ ଆଉ କିଛି ସାଧାରଣ ଉପାଦାନ ନାହିଁ। ତେଣୁ ଇଣ୍ଟରସେକ୍ସନ୍ ହେବ ଫାଇ। ଏମିତି ଲେଖିପାରିବ ବା ତୁମେ ଏମିତି ଦୁଇଟା କୁଟିଳ ବନ୍ଧନୀ କରିଦେଇକି ଏଇଟା ଅବ୍ଲିକ୍ କରିଦେଲି, ମାନେ ଏଇଟା ଲେଖିପାରିବ କିମ୍ବା କୁଟିଳ ବନ୍ଧନୀ ଦୁଇଟା କରିଦେବ, ତା ଭିତରେ କିଛି ନାହିଁ। ତେଣୁ ଇଏ ଦୁଇଟି ଜାଣିଲ। ତାପରେ ଆଉ ଗୋଟିଏ କରିବି। ଦେଖ, ଆଉ ଗୋଟିଏ ଏଇଟା ମୁଁ କରିବି।
ଏ ଅନ୍ତର ବି ଇଣ୍ଟରସେକ୍ସନ୍ ବି ଅନ୍ତର ଏ ଆମେ ନିର୍ଣ୍ଣୟ କରିବା। ଏ ଅନ୍ତର
ବି କେତେ ଲେଖିବା? 1 2 3 4 ମାଇନସ୍ ବି ଆସିଲା 4 5 6 7। ଇଏ ଆସିଲା ଏ ମାଇନସ୍ ବି, ଇଣ୍ଟରସେକ୍ସନ୍ ଚିହ୍ନ ଦେବ, ଆସିଲା କ'ଣ? ବି। ବି ଆସିଲା 4 5 6 7 ମାଇନସ୍ ଏ ଆସିଲା କେତେ? 1 2 3 4। ବର୍ତ୍ତମାନ ଏଇଟାକୁ ସବୁ ଲିଭେଇ ଦେବା। ଏକୁ ସବୁ ଜାଣିଗଲ। ବାହାର କରିବା, ଏଇଟା ବାହାର କରିବା, ତାପରେ ଏ ଦୁଇଟା ବାହାର କରିବା। 1 2 3 4ରୁ 4 5 6 7 ଯିବ, କେବଳ ଫୋର୍ଟା ଏଠି ଅଛି, ଏଠି ଅଛି, ସେଟା କଟିଯିବ, ଆଉ ରହିବ କେତେ ନା 1 2 3। ତାପରେ ଇଣ୍ଟରସେକ୍ସନ୍ ଆମେ 4 5 6 7 ଅଛି, ତା ଦେହରୁ ମାଇନସ୍ ହେବ 1 2 3 4, କିଛି ନାହିଁ। ହଁ, ଗୋଟିଏ ଅଛି, ଫୋର୍ ଅଛି, ଫୋର୍ କଟିଗଲା, ଆଉ ରହିଲା 5 6 7, 5 6 7। ତେବେ ଏଇ ଦୁଇ ଜଣଙ୍କର ଇଣ୍ଟରସେକ୍ସନ୍ ହେବ କେତେ ନା ୱାନ୍। ଏଙ୍କ ଭିତରେ ଇଣ୍ଟରସେକ୍ସନ୍ କିଛି ସାଧାରଣ ମୌଳିକ, ସାଧାରଣ ଉପାଦାନ ନାହିଁ। ତେଣୁ ଏଠି କ'ଣ ଆସିବ? ଉତ୍ତର ଆସିବ ଫାଇ। ଫାଇ ବା ତାକୁ ଏମିତି କୁଟିଳ ବନ୍ଧନୀ ରଖିପାରିବ। ଏଇଟା ଯଦି ଏମିତି ହେଇଥାନ୍ତା,
ଏ ଅନ୍ତର ବି ୟୁନିୟନ୍ ବି ଅନ୍ତର ଏ,
ତାହେଲେ କ'ଣ କରିଥାନ୍ତ? ତାହେଲେ ଏ ମାଇନସ୍ ବି ତ ପାଇଯାଇଛ ଏଇଟା, ଆଉ ବି ମାଇନସ୍ ଏ ପାଇଯାଇଛ। ତେଣୁ ଏଠି 1 2 3 ୟୁନିୟନ୍ 5 6 7, ତେବେ ହେଇଥାନ୍ତା କେତେ ନା 1 2 3 5 6 7। ଏଇଟା ହେଉଛି ତାର ଆନ୍ସର୍। ପିଲାମାନେ, ମୁଁ ବୋର୍ଡ଼ରେ ବହୁତ ଗୁଡ଼ିଏ ଅପରେସନ୍ ସେଟ୍ ପ୍ରକ୍ରିୟାର ମୁଁ କଲି। ମୁଁ ଆଶା କରୁଛି ତୁମେମାନେ ବୁଝିଥିବ। ତାପରେ ଯେଉଁ ସ୍ଲାଇଡ଼୍ ଗୁଡ଼ା କଲି, ତାକୁ ଗୁଡ଼ାକ ଭଲକରି ତାର ନୋଟ୍ କରିଥିବ। ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ୟ ଗୁଡ଼ା କରିବା। ଆଜିର ସମୟ ହେଇଯାଇଛି, ଆଜିର କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ।